ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ, ରେଖା ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ଲଗ୍। ଆଉ ଆଜି ମୁଁ ରୋଷେଇ ଘରର କିଛି ଟିପ୍ସ ମୋ ବୋଉଙ୍କ ସହିତ ମୁଁ ଧରିକି ଆସିଛି। ମୋ ବୋଉ ସବୁବେଳେ କୁହନ୍ତି ଯେ ରୋଷେଇ କଲାବେଳକୁ ଆମକୁ ଚୁଟି ଖୋଲା କରିକି ରୋଷେଇ କରିବାକୁ ଉଚିତ ନାହିଁ। ସେକେଣ୍ଡ ଜିନିଷ, ଆମକୁ ଖାଇଲା ସମୟରେ ଆମେ ଯଦି ରୋଷେଇ କରୁଛୁ, ବାର ବାର ଆମକୁ ଯେଉଁ ଜଣେ ଜଣେ ଥାଆନ୍ତି କାଢ଼ି କାଢ଼ି ଚାଖନ୍ତି, ତ ସେମିତି ଚାଖିବା କଥା ନାହିଁ, ସେଇଟା ବି ଭଲ ନାହିଁ। ତାପରେ ରୋଷେଇ ଘରେ ଏଇସବୁ ଜିନିଷ କଲେ ବହୁତ ଖରାପ। ଆଉ ଖାଇବା ଜିନିଷ, ଏଇ ଜିନିଷ ମୋ ଶାଶୁ କୁହନ୍ତି ଯେ ଯଦି ଆମେ ଖାଇବା ଜିନିଷ ବନଉଛୁ, ପ୍ରଥମେ ଆମ ଘର ଲୋକ ଯିଏ ବି ଥାଆନ୍ତୁ ତାଙ୍କୁ ଆଗ ଚଖେଇବା କଥା, ତାପରେ ଯଦି କିଏ ଅଛନ୍ତି ତାଙ୍କୁ ଦେବା କଥା। ଘରର ମେମ୍ବର ଯେମିତି ଆମେ ବାହାରୁ ପ୍ରଥମେ ଘର ଲୋକ ହିଁ ଖାଇବା କଥା। ସିଏ କହିବେ ସବୁବେଳେ ଘର ଜିନିଷ ବନୁଛି ମାନେ ଆଗ କାହାକୁ ଗୋଟେ ଦେଇଦେ, ତାପରେ ତୁ ଆଉ କାହାକୁ ଦେବୁ। ତ ଏମିତି ଛୋଟିଆ ମୋଟିଆ ଜିନିଷ। ଆଉ ଗୋଟେ ଜିନିଷ ମୋ ଶାଶୁ ବି କୁହନ୍ତି ଯେ ଖାଇବା ସମୟରେ କାଉକୁ ବି ଆମେ ଟିକେ ଦେଲେ ବି ବହୁତ ଭଲ। ତ ଏମିତି ସବୁ ବଡ଼ମାନେ ଯେଉଁଟା କହୁଛନ୍ତି, ଏବେ ସବୁ ସେ ଜିନିଷ ମନେ ପଡ଼ୁଛି ଆଉ ମୁଁ ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଭଲ ଲାଗୁଥିବ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ।